ମା, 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 କୁଆଡ଼େ ଗଲା କେଜାଣି? ହେଇ ଦେଖୁନ, ସବୁ ବୁଢ଼ୀ ଲୋକ ଯାଇ ଗାଧେଇଲେଣି, ଇଏ ଏଠି ଶୋଇଛି। ମା, ମା,
କଣ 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 ହେଲା?
ସମସ୍ତେ ବା ଗାଧୁଆ ପାଧୁଆ ସାରିଲେଣି, ତୁ ଏଠି ଶୋଇଛୁ କଣ?
ଗାଧେଇଲେଣି?
ଆଉ ସମସ୍ତେ ନରେନ୍ଦ୍ର ପୋଖରୀରେ ଗାଧୁଆ ସାରି ଯାଇକିନା ତାଙ୍କ ହବିଷ୍ୟାଳି ଯୋଉଠି ରୁହନ୍ତି ସେଇଠି ପହଞ୍ଚିଲେଣି।
କିଏ କୋଉଠି ଗାଧେଇଲା? ଆଉ ଚାଲୁନୁ ଆମେ ଟିକେ ଗାଧେଇ ପଡିବା।
ଆସୁନୁ, ତୁ ତ ଶୋଇଛୁ ଉଠୁନୁ।
ମୁଁ ତ ଜଗାକୁ ସପନରେ ଦେଖୁଛି, କେଡ଼େ ସୁନ୍ଦର ସେ ବାଙ୍କ ବିହାରୀ ଚାହାଣୀ। କାର୍ତ୍ତିକ ମାସରେ ମୁଁ ଆଇଛି, କୋଉଠି ଗାଧେଇବି? ମତେ ଟିକେ ନିଦ ଆଖି ନାଗିଗଲା। ବାପ।
ହଁ।
ତୁ ଖାଇଲୁ?
ମୁଁ କୋଉଠି ଖାଇଲି, ତତେ ଖୋଜି ଖୋଜିବା ଏତେ ବେଳ ହେଲାଣି।
ଇଏ କିଏ? ଏଇଟା ଆମ ଟୁକୁନା ଝିଅ କି? ହଁ।
ହେଇ ଦେଖିଲୁ, ତତେ ଖାଲି ଧୀରେ ହେଲା।
ଧୀରେ କେମିତି ଓହ୍ଲେଇବି? ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଅ ଜାନ୍ଦୁରି, ତୁ କୋଉଦିନ ଆଇଲୁ? ପୂଜା କଲଣୁ? ଆଉ ଗାଧେଇ ସାରିଲୁଣୁ? ଗାଧେଇନୁ? ତୁ ମରୁନୁ, ଗାଧେଇନୁ ତୁ କାହିଁ ଆଇଲୁ? ଆ ଗାଧେଇବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା, କି ପବିତ୍ର ଦୃଶ୍ୟ! ମୁଁ ଟିକେ ଏ ପାଣି ପାଖକୁ ଯିବି।
ମା, ମା, ଶିଉଳି।
କିଏ କହିଲା? କିଏ କହିଲା ମତେ ବୁଢୀ? ମୁଁ ବୁଢୀ ହେଲେଣି? ତୁ ଏମିତି ଟକଳି ହେଲୋ।
ମା, ତୁ ବା ଥରେ ଗାଧୁଆରେ ପଡି ଯାଇଥିଲୁ। ଆଁ, ଶିଉଳି ପଡିଛି ଯଦି ପଡିଗଲୁ।
ମୁଁ ଗାଧୁଆ ଘରେ ପଡି, ତୋର କଣ ହେଲା? ମୁଁ ଠାକୁରଙ୍କ ପାଖକୁ ଆଇଛି। ଏଇଠି ଯଦି ପଡ଼ିକି, ଏଇ ଠାକୁରଙ୍କ ପାଖରେ ପଡ଼ିକି ଯଦି ମୋ ପ୍ରାଣ ଚାଲିଗଲା, ମୁଁ ଖୁସି।
ସତେ କିଏ ଯିବ ଯିବ ବୃନ୍ଦାବନେ?
ମୁଁ ତା ଭିତରକୁ ପଶିବି, ପଶିବି ମୁଁ ତା ଭିତରକୁ।
ରାଧା ଗୋବିନ୍ଦ ଏହି ସୁଦୟା ମଠରେ ଯିବ ହେ ରାଧା ଗୋବିନ୍ଦ।
ଜଳରେ ଯାଉଛ ଭାସି ହେ ମୋହନ, ଜଳରେ ଯାଉଛ ଭାସି, ଅତି ଶରଧାରେ ପୂଜା କରୁଥିଲୁ ଖୁସି।
ଆଳତି ଦର୍ଶନ ପାପ ଖଣ୍ଡନ।
ହେଇ, ମୋ ଚୁଟି ପାଚିଛି, ଟିକେ କଣ ରଙ୍ଗ ମାରି କଳା କରିହବ? ଏଉଠୁ ଗଲେ ମୁଁ ତାକୁ ଟିକେ ରଙ୍ଗ କରିବି। ତୋ ନାଁ କଣ?
ମୋ ନାଁ ପୂର୍ଣ୍ଣବାସୀ ପାଢୀ।
ଆଉ କୋଉଠୁ ଆଇଛୁ?
ମୁଁ ଗଞ୍ଜାମରୁ ଆସିଛି, ଅନ୍ତରପଡା ଗ୍ରାମରୁ।
ଆଉ କିଏ ଆଇଛି?
ମୋ ସାଙ୍ଗସାଥି, ମୋ ଯା, ମୋ ଭଉଣୀ, ମୋର ସବୁ ଏମିତି ଆଇଛନ୍ତି।
ଆଉ ତୋ ବର?
ମୋ ବରକୁ ଗାଁରେ ଛାଡ଼ି
ତାକୁ ଛାଡ଼ି ଦେଇ ଆଇଛି। ଆଉ ତୋ ଖବର କଣ?
ମୋର ବାସନ୍ତୀ ଦାସ ମୋ ନାଁ।
ବାସନ୍ତୀ, ଭାରି ବାସୁଛୁ। ଆଉ ତୋ ନାଁ କଣ?
ମୋ ନାଁ ସଂଯୁକ୍ତା ସ୍ୱାଇଁ।
କେମିତି ନାଗୁଛି?
ଆଉ ଭଲ ଲାଗୁଛି।
ଭଲ ଲାଗୁଛି। କେଇ ଦିନ ହେଲାଣି?
ଆମେ ଆସିଲୁଣି ପୂର୍ଣ୍ଣମା 2 ଦିନ ଥିଲା ଆସିଲୁଣି, ସମ୍ବଲପୁରରୁ ବୁର୍ଲାରୁ ଆସିଛୁ।
ହଁ, ମୁଁ ବା ସେମିତି ଆସିକିରି 2 ଦିନ ପେପିଲିରେ ରହିଲି, ସିଆଡ଼ୁ ତ ଠାକୁରଙ୍କୁ ଡାକି ଡାକି ଆଉଛି। ଆଉ ଇଏ ମୋ ନାତି ହେଲା, ତାକୁ ମୁଁ କହୁଛି ଠାକୁରଙ୍କୁ ଡାକେ, ହେଡ଼ା ଖିଆ ଖାଲି ଟୋକଳିଙ୍କ ଆଡ଼କୁ କ'ଣ କରିବ। ତୁ କୁଆଡ଼େ ଆଇଛୁ?
ଆସିଥିଲି ପୁରୀ ନରେନ୍ଦ୍ର ପୋଖରୀ।
ତୋର ଲିପଷ୍ଟିକ୍ ଅଛି, ଟିକେ ଦବୁ?
ହଁ, ଅଛି ବା,
ଅଠରୁ ଖସିଗଲାଣି ହେଲା କି?
ଗାଧେଇକି ସବୁ ସରିଗଲାଣି, ଛାଡ଼ିଗଲାଣି।
ବୟସ କଣ ହେଇଛି? କଣ ମୋ ବୟସ ହେଇଛି?
ଧୀରେ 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 ଯିବୁ ତୁ ଝିଅ ଲୋ ଶ୍ରୀ ମନ୍ଦିର।
ମୋର ଗାଁ ହଉଛି ବା ଇଏ କେନ୍ଦ୍ରାପଡ଼ା, ହେଲା କି? ଓର୍ତ ଘାଟ ଦେଇକିରି ସେ ଭିତରକୁ ଗଲେ ବିଜୟନଗର ପରେ ଏକଲପୁର। ଇଏ ମୁଁ ନାତୁଣୀ ସବୁବେଳେ ଧରେ ତ, ମୋର ଗୋଟେ ଅଭ୍ୟାସ, ଗୋଟେ ଛୋଟ ପିଲାକୁ ଧରିକି ଚାଲି। ହଁ, ହେଇ ଖାଇଛୁ? ଖାଇନୁ ତୁ?
ନ ଖାଇଲେ ଜେଜେମାକୁ ଖୋଇଦବ।
ନାକ ପୋଛିନି ଆଇଛି।
ଜୟ ଜଗନ୍ନାଥ। ନିରନ୍ତରେ ଥାଉ ବୋଲି ଯିବ ଯା। ମୁଁ ମରିନି ବା, ମଲା ବେଳେ କେମିତି ହବ ମୁଁ ସେୟା ଭାବ।
ଏଇଠି ଗଳି ମାନେ ବୁଢୀ ଏଇଠି ବଇଥିବ। ମା, ତୁ ମତେ କୁଆଡେ ଡାକିକି ଆଣିଛୁ, ଏଇଠି ବସି କଣ କରୁଛୁ?
ଯୋଗଣିଖିଆ, ଠାକୁରଙ୍କୁ ପୂଜା କରିବିନି କଣ କରିବି? ଆମେ ସବୁ ମାଇପି ଏକାଠି ହେଇଛୁ, ଠାକୁରଙ୍କୁ ଆମେ ବିଭିନ୍ନ କୀର୍ତ୍ତନ କରୁଛୁ।
ଆଉ ଦିନେ ମିଳିବନି।
ମହାପ୍ରସାଦ କେତେବେଳେ ମିଳିବ?
3ଟାରେ।
3ଟାରେ। ପେଟ କଣ କଣ ହେଲା?
ଡଙ୍କ ତୋରାଣୀ ପିଇବା।
ଡଙ୍କ ତୋରାଣୀ ବହେ ପିଇବି। ଚାଲ। ଏ ପୁଅ, ଏ ରଖିଲୁ ଟିକେ, ମୁଁ ଆଉ ଚାଲି ପାରୁନି।
ମଲା ଘରୁ ତ ରଡ଼ି ଯାଉଥିଲୁ, ଚାଲି ପଳେଇବି, ତୁ ମତେ ପାରିବୁନୁ, ଏଇଠି ଚାଲି ପାରୁନୁ ନା ବ।
ଚାଲ।
ଆଉ ମୁଁ ଯିବିନି କି?
ତୁ ଦୌଡ଼ି ଦୌଡ଼ିକା।
ହଉ ଚାଲେ।
ବସେ, ଆଇଛି ମୋ ସାଙ୍ଗରେ।
ଚାଲ ଭାଇ।
ଆସିଛି ମୁଁ ଜାଣ ପୁରୀ, ଧରମ କରିବି ଭାରି, ସାଙ୍ଗରେ ମୋ ନାତି ଟୋକା, ପାଖରେ ମୋ ନାହିଁ ଟଙ୍କା। ଜୟ ଜଗନ୍ନାଥ।
ହେ ହେ ହେ, ସେଇଟା ପିନ୍ଧିଲେ ତୁ ଗୋଟେ ରାକ୍ଷସୀ ଭଳିଆ ଦେଖାଯାଉଛୁ।
ମୁଁ ଏ ପୁଅ, ଆଗକୁ ଚାଲିବୁ ନା ଏଠି ଆଇତୁ?
ମା ଦେଖେ, ନେତ ଦିଶିଲେଣି।
ନେତ, ହେ ପ୍ରଭୁ, ହେ ପ୍ରଭୁ।
ମା ବାଗେଇ ଗଲା, ରହ ନହେଲେ ମୁଁ ଯାଏ, ଗଳି ପଡ଼ିବୁ, ଗୋଡ଼ ହାତ ଭାଙ୍ଗିଯିବ।
କାହିଁ ଗଳିବି କାହିଁକି? ମୁଁ କ'ଣ ବୁଢ଼ୀ ହେଇଗଲି? ଆଜ୍ଞା ନମସ୍କାର। ଆପଣ ମୋତେ ଦେଖି ଜାଣିପାରୁଥିବେ ଇଏ ମୋର ଯେଉଁ ଅବତାର। ଆଜ୍ଞା, ଇଏ ଅବତାର ନେବାର କାରଣ ହେଉଛି ବର୍ତ୍ତମାନ ଚାଲିଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସରକାର ରଖିଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ସେଇ ବ୍ୟବସ୍ଥା ଭିତରେ ମୋର ଇଏ ଅବସ୍ଥା। ଆପଣମାନଙ୍କୁ ସେମାନଙ୍କ ସହିତ ଦେଖା କରେଇବି, ଠାକୁରଙ୍କୁ ଦେଖେଇବି ଏବଂ ହବିଷ୍ୟାଳୀମାନେ କେତେ ସୁବିଧା ସୁଯୋଗ ନେଉଛନ୍ତି ସେ କଥା ଜାଣିବା। ତେଣୁ ମୁଁ କହିଛି, ଯେତେ ଜାଗା ସେତେ କଥା, ଯେତେ କଥା ସେତେ ଚିନ୍ତା, ଯେତେ ଚିନ୍ତା ସେତେ ଚେତନା। ଇଏ ମୋର ନୂଆ ରୂପରେ ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିଘୋଷ ଡାଏରୀର ଏକ ଭିନ୍ନ ଅଧ୍ୟାୟକୁ, ଯେଉଁଥିରେ ମୁଁ ହେଉଛି ହବିଷ୍ୟାଳୀ ବୁଢ଼ୀ। କିଏ ସେ ଧରିଛି ଦେଖନ୍ତୁ ମୋର ବାଡ଼ି।
ମା, ମୁଁ ଡ୍ରେସ୍ ପିନ୍ଧୁ ପିନ୍ଧୁ ପଳେଇଲୁ, କହୁଛି ଟିକେ ରହ, ସାଙ୍ଗ ହେଇକି ଯିବା।
ଇଏ ହେଉଛି ସୁସା, ଇଏ ମୋ ନାତି ଟୋକା। ମୋ ସାଙ୍ଗରେ ସେ ପୁରୀରେ ଯାଇ ଭୋଗିବ କେତେ ଦଶା। ଆଉ ଏଥର ବୁଢ଼ୀ ହେଇଯିବା।
ଚାଲ। ମା, ଏଇଠି ତ ତାଙ୍କ ଭିତରେ ପୁରେଇବେ।
କାଇଁ, ଇଏ କ'ଣ ଆଙ୍କ ବୋପା ପଇସାରେ କରିଛନ୍ତି?
ସିଏ କେବେଠୁ ଆସି ରହିଲେଣି।
ସରକାର ଆମ ପାଇଁ ବ୍ୟବସ୍ଥା କରିଛି, ସବୁ ବୁଢ଼ୀମାନେ ଆମେ ଆସିଠି ରହିବୁ।
ତୁ ଆଗରୁ ଆଇଲୁନୁ, ଏତେ ଲେଟ୍ କାଇଁ କରୁଥିଲୁ?
ମୁଁ ତ ଆଇଛି ଆଉ ବୁଲି ବୁଲିକା ଆଉଛି। ହଲେ କୁଆଡ଼େ ଆଇଛି? ତୋତେ ଦେଖିବାକୁ ଆଇଛି। କୁଆଡ଼େ ଆଇଛି ଜାଣିପାରୁନୁ? ଆମେ ତ ସରକାର ବ୍ୟବସ୍ଥା କରିଛନ୍ତି, ଆମେ ସବୁ କାର୍ତ୍ତିକ କରିବୁ ବୋଲି। ମୋର ଆସୁ ଆସୁ ଟିକେ ବିଳମ୍ବ ହେଲା। ଆଉ ଘର ଅଛି ନା ନାହିଁ? ନାହିଁ। ସେକି ଚାଲିଆ କଥାବାର୍ତ୍ତା କରୁଛୁ ଏଠି। ହେଇବା କେତେ ବୁଢ଼ୀମାନେ ସବୁ ଅଛନ୍ତି। ଜାଗା ନାହିଁ। ଯୋଗଣୀ ଖା, ତୋ ପାଇଁ ଜାଗା ନଥିବ। ଆରେ ଏଟା ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମର ସବୁ ନିବାସୀ ସବୁ ବୁଢ଼ୀମାନେ ଆମେ ରହିବୁ। ମାସେ ଆଗରୁ ମୁଁ ମରିବାକୁ ବସିଲାଣି, ମାସେ ଆଗରୁ ମୁଁ ଆସି, ମତେ ଜ୍ୱର ହେଇଥିଲା, ମୁଁ ଆଇଛି। ଓଠ ବା ହେଲା, ଘର ନାହିଁ।
ମା, ଏଠି କାହିଁ ମାଡ଼ଗୋଳ କରୁଛୁ କହିଲୁ?
ମାଡ଼ ତୁ ଯୋଗଣୀ ଖା କାହିଁ ଆଇଛୁ କାହିଁ? ହେଇବା ହେଇବା, ମୋ ସାଙ୍ଗମାନେ ସବୁ ଭଲ ଅଛ? ଆଁ, ପ୍ରସାଦ ପାଉଛ? ପୂଜା ଆଳତି କରୁଛ? ହଉ ଆଲୋ, ତୁ କ'ଣ ବୁଢ଼ୀ ହେଇଗଲୁଣୁ? ମୋ ଠାରୁ ତୁ ଟୋକଳି ଥିଲୁ। ଆଉ ଘର ଅଛି? ମୁଁ ତମରି ପାଖରେ ଶୋଇବି ହେଲା। ହେଇବା ଇଏ ସାବିନା କିଏ? ହଉ, ଆଉ ଗୋଟେ ମୁଁ ଆଇଲି, ଗୋଟେ ହୁଳୁ ହୁଳି ଦଉନ ମୋ ପାଇଁ। ନାତିକି ଧରିକିରି ଆଇଛି।
ଆସୁ ଆସୁ।
ହଇରାଣ କରୁଛି କି ବୁଢୀ?
ଆଉ ମୁଖ୍ୟମନ୍ତ୍ରୀ ସବୁ କ'ଣ ଯୋଜନା କରିଛନ୍ତି?
ଏଇଠି ସବୁ ଗପିବୁ ନା କଣ?
ଭଲ କରିଛନ୍ତି। ମୁଁ କୁଆଡ଼େ ଶୁଣିଲି କୁଆଡ଼େ ଚାଲିଗଲେ 2 ଲକ୍ଷ ଟଙ୍କା ଦଉଛନ୍ତି।
ବୁଲିବା ସବୁ ସୁବିଧା କରିଛନ୍ତି।
କ'ଣ ସବୁ ସୁବିଧା ରହୁଛି?
ହଁ, ଲୋକ ସବୁ ଯୋଗେଇଛନ୍ତି।
ଲୋକ
ପିଲାମାନେ ସବୁ ବ୍ୟବସ୍ଥା ବୁଝୁଛନ୍ତି।
ଔଷଧ ଦଉଛନ୍ତି। ମୁଁ 6 ମାସ ଖଣ୍ଡ ପାଇଁ ଡାଇବେଟିସ୍ ମେଡିସିନ ନେଇଯିବି। ଆଉ ଶୋଇବା ପାଇଁ କ'ଣ ଖଟ ନା ଗଦି?
ଶୋଇବା ପାଇଁ ସବୁ ସୁବିଧା।
ଖଟ, ଗଦି, ଖଟ, ସେ ସବୁ।
ବୁଢୀ ହେଇଗଲି, ତଳେ ଶୋଇ ଶୋଇ ଏଇ ଟିକେ ଖଟରେ ଶୋଇବି।
ଫଳ ବି ଦିଅନ୍ତି ଏକାଦଶୀରେ ଫଳ।
କି ଫଳ ଦଉଛନ୍ତି?
କମଳା,
କମଳା, ସେଉ, କଦଳୀ
ଦଉଛନ୍ତି।
ରୁହ ରୁହ, କମଳା ଦଉଛନ୍ତି, ଖାଇଲେ ମୁଁ ନାଲି ପଡ଼ିଯିବି। ଆଉ କଣ? ତମ ଘର କୋଉଠି?
ଆମର ଏଇ ପୁରୀ।
ଏଇ ପୁରୀ। ତମେ ଘରେ ନ ରହି ଏଠି ଆସି ରହିଛ, ପାଇଲ ଗୋଟା ସୁବିଧା। ଆଉ ଘରେ କିଏ ରହିବ? ଏ ମାସଟା ଏଠି କଟି ଯାଉ। ଇଏ ବୁଢୀଙ୍କ ଭିତରେ ଇଏ କିଏ?
ବୁଢୀମାନଙ୍କୁ ଲଗାଲଗି କରିବାକୁ ଆଜ୍ଞା ଆସୁଛି।
କ'ଣ?
ଅଭଡ଼ା, ଡାଲି, ତରକାରୀ, ଖଟା, ବେସର, ମହୁର।
ହଉ ହଉ, ଯାହା ହଉ, ମୋ ପାଇଁ ଟିକେ ଆଣିବ ହେଲା କି?
ହଁ, ଆପଣ ରହିଲେ ଖାଇବେ ତାଙ୍କ ସାଙ୍ଗରେ।
ଯାହା ହଉ, ଆମ ପାଇଁ ଲେଡିଜ ପୋଲିସ ବ୍ୟବସ୍ଥା ହେଇଛି। କ'ଣ ମା, ମୋ ନାଁ ଟିକେ ଏଣ୍ଟର କରିଦିଅ। ମୋର ହାରାମଣି ରଥ, ଗ୍ରାମ ଏକଲପୁର।
ବୟସ?
ବୟସ କେତେ ହବ ମୁଁ ଜାଣିପାରୁନି।
ତଥାପି 65।
ତଥାପି 70 ଆର ବର୍ଷ କହୁଥିଲେ, ପୁଣି ମଝିରେ କହିଲେ 73 ବା ମଝିଆ ମଝି ପକା। ଆଉ ବୁଢ଼ା ଗଲାଣି 4 ବର୍ଷ ହେଲା। ପୁଅ ଝିଅ ତ ନମ୍ବିଛନ୍ତି ଆଉ। 6 ପୁଅ 6 ଝିଅ। ସେତେବେଳେ ବେଳାରେ ଥିଲା, ଯେତେ ପିଲା ହେଲେ ବି ସମସ୍ତେ ଖୁସି ହଉଥିଲେ। ଆଉ ଏବେ ତ ଗୋଟିଏରେ ବନ୍ଦ।
ଆଜ୍ଞା ଆଜ୍ଞା। ଆପଣଙ୍କର ନାତି ନାତୁଣୀ ଅଛନ୍ତି ନା ନା?
ହେଇବା ଗୋଟେ ନାତି ଆଇଛି ସାଙ୍ଗରେ।
ପୁଅ ବୋହୂ ପଚାରୁଛନ୍ତି।
ନାତି ନାତୁଣୀ ସବୁ ମିଶି 78।
ଏଠିକି ଆସିବାର ଉଦ୍ଦେଶ୍ୟ କଣ?
ଠାକୁରଙ୍କୁ ଠାକୁରଙ୍କୁ ସ୍ମରଣ କରିବାକୁ ଆଇଛି।
ଠାକୁର ମାଗଣାରେ ସବୁ ମିଳୁଛି ଜାଣିଛନ୍ତି ତ?
ସେଇ ଲୋଭରେ ତ ଆଇଛି, ନହେଲେ ମୁଁ କ'ଣ ଠାକୁରଙ୍କୁ ସେଇଠି ଡାକି ନଥାନ୍ତି? ସେସବୁ ବ୍ୟବସ୍ଥା ହେଇଛି। ଆଉ ଇଏ ନାତି ଚାହୁଁଛି ମୁଁ ଏଇଠି ଚାଲିଗଲେ କୁଆଡ଼େ ସରକାର ତାକୁ 2 ଲକ୍ଷ ଦେବେ।
ସେଇଟା ବ୍ୟବସ୍ଥା ଅଛି।
ସିଏ ଜାଣିନି ଏଠି ଔଷଧ ପତ୍ର ମିଳୁଛି। ଆଉ ମୁଁ ଏଠି ରହିଲେ ଆହୁରି ଷ୍ଟ୍ରଙ୍ଗ ହେଇଯିବି।
ଠିକ ଅଛି।
ଆସ। ମା ମା।
ମୋର କିଛି ହେଇନି ବା। ମୁଁ ଆଧରେ ପହିଲି କ'ଣ କି ମୁଁ ଗାଁରେ ଯାଇ କହିବି ଯେ କେମିତି ଗାଡ଼ି ବ୍ୟବସ୍ଥା ଅଛି। ଓଟା ନକଲି କରୁଥିଲି। ଆଉ ବଢିଆ ଗଦି ଭଳିଆ ହେଇଛି।
ଆମର ଭଲ ଅଛି ତ?
ଇଏ ରାତିରେ ଆର ଦେହରେ ଶୋଇଲେ ହନ୍ତା, ଇଏ ତାର ପୁରୀ ସାରା ଚାଲୁଥାନ୍ତା, ମୁଁ ଆ ଭିତରେ ଶୋଇପଡ଼ନ୍ତି।
ସେ ବନ୍ଦୋବସ୍ତ କରିଦେଲା ଆଉ କଣ?
ଏସି ଅଛି?
ହଁ।
ଭାଇ, ଏମିତି ଗଲେ ସେ ଆଉ ଯିବନି, କହିବ ଏଠି ଥଣ୍ଡା ପବନ ଖାଇ ଶୋଇବା।
ତୋର କ'ଣ ଅଛି? ମୁଁ ଆର ଜନ୍ମକୁ ଠାକୁରଙ୍କୁ ଡାକୁଛି ପୁରୀରେ ଜନ୍ମ ହୁଅନ୍ତି, ଭଲ ଜାଗା, ବହୁତ ପୁଣ୍ୟ କରିଛି ହେ ପ୍ରଭୁ। ଆଉ କ'ଣ ଭିତରକୁ ଯିବାନି? ପ୍ରକୃତରେ ଯଦି ବହୁତ ପୁଣ୍ୟ କରିଥିବ ତାହେଲେ ଇଏ କାର୍ତ୍ତିକ ମାସରେ ଆସି ପୁରୀରେ ହବିଷ କରିବ। କେଡ଼େ ଶାନ୍ତି ନାଗୁଛି ଏ ଜାଗା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ତାଙ୍କ ପାଇଁ ଗୋଟେ ତାଳି ଦିଅ। ହେଇ, ତମେ ସବୁ ଏଠି ମାସେ 2 ମାସେ ରହିବାରୁ ସବୁ ଚିକି ଚିକି ଦେଖାଗଲାଣି। ଆଉ ଗୁରୁବାର ବୋହୂମାନେ କରନ୍ତି, ଆମେ ଏଇ ସବୁ ଶୁକ୍ରବାର ଶନିବାର କରିବା, ହେଲା କି? ଭାରି ଭଲ ନାଗୁଛି, ବୁଝିହେଲା? ଆଉ ଇଏ ସରକାର ତ ସବୁ ଦେଲେ, ମୁଁ କ'ଣ ଶୁଣୁଛି ଗୋଟେ ପାନ ବଟୁଆ କୁଆଡ଼େ ଦଉଛନ୍ତି। ଆଉ ମୁଁ ଶୁଣିଲି ଯେ ଗଲା ବେଳକୁ କୁଆଡ଼େ ଗୋଟେ ଖର୍ଚ୍ଚ ବାର୍ଚ୍ଚ ଦଉଛନ୍ତି।
କମଳ ଦଉଛନ୍ତି।
କମଳ ଦଉଛନ୍ତି? ହଁ, ମୁଁ କହିବି ଗୋଟା କମଳ ଦିଅନ୍ତୁ, ଆଉ ଲିପଷ୍ଟିକ କାଜଲ ଗୋଟା ଗୋଟା ଦିଅ। ଜୟ ଜଗନ୍ନାଥ। ମୋର କିଛି ହଉନି, ଘିଅ ଟିକେ ପେଟରେ ଯାଉନି, ଯାହା ଏପଟରେ ଖାଉଛି ସେପଟରେ ସବୁ ଭଉନି।
ଗରମ ପାଣି ପିଇବ।
ତଳେ ଗଳିଯିବ।
ହଉ, ଗୋଟା ଚିଠା କରିକି ଦିଅ।
ଆମେ ଦବୁ, କିଛି ନାହିଁ।
ସେ ଡାଇବେଟିସ୍ ଔଷଧ 2-4 ମାସ ପାଇଁ ଦେଇଦିଅ।
ଅଫିସ ପରା ମାସକର 2-4 ମାସର ଔଷଧ କଣ
ନେଇଯାଆନ୍ତି, ଗୋଟା ମାଗଣା ପାଇଲେ ପିଚୁ ଗିଳନ୍ତି। ଆଉ
ଆମେ ପା ଔଷଧ ଦେବୁ, ଆମର କଣ ପିଚୁ ଅଛି?
ପିଚୁ ନାହିଁ। ଆଉ ଗୋଟା କଥାକୁ କହିଲି। ଆଉ ଏଟା ନାଲିଟା କଣ?
ଏଇଟା ତମର ବାନ୍ତି ଫାନ୍ତି ହେଲେ ଆମେ ଦବୁ। ଆଉ
ବାନ୍ତି ହଉଥିଲା ପିଲା ଛୁଆ ଯେତେବେଳେ ମୋର।
ନାଇଁ, ଏବେ ପା ତମର ହବିଷ।
ହବିଷ।
ଆଉ ସେ ପିଲା ଛୁଆ କଥା ଏଠି କୋଉଠୁ ଆମେ ଆଣିବୁ?
ନା, ଆଉ ବାନ୍ତି ଫାନ୍ତି ନାହିଁ, ସେଇ ଟିକେ ଲୁଜ୍ ମୋସନ ହଉଛି।
ଲୁଜ୍ ମୋସନ ପାଇଁ ଅଛି ଆମର।
ସେ ଆକୁ କଣ ଚାଟିବି?
ନାଇଁ, ଇଏ ଅଏଣ୍ଟମେଣ୍ଟ ତମକୁ ଦବୁନି।
ଡାଇବେଟିସ୍ ତ ଅଛି, ଆଉ ଟେଷ୍ଟ କାହିଁ କର? କେମିତି କଣ ଫୁଟେଇ ପକେଇବୁ?
ହଁ, ଫୁଟେଇବୁନି ଆଉ କେମିତି ଟେଷ୍ଟ କରିବୁ?
କଣ ହେଲା, କାଟିଲା?
ଗୋଟା କିଏ ଆଖି ମାଇଲା ଭଳିଆ।
ଆଖି ମାଇଲା।
ଠିକ ଅଛି, ଆମ ରେଡି। ଆଉ ଇଏ ଆମ ଗାଁରେ ଦି ଚାରିଟା ବୁଢ଼ୀ ଲୋକ ଚାହୁଁଥିଲେ ଆସିବାକୁ, ସେ ଓର ପାଇଲେନି। ଜଣେ ଯଦି ଆସିବାକୁ ଚାହିଁବ, ପ୍ରକୃତ ବ୍ୟବସ୍ଥାଟା କ'ଣ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହିସାବରେ ଆମର ବୃନ୍ଦାବତୀ ନିବାସ ହେଇଛି ଗୋଟିଏ, ଯେଉଁ ଯାହା ଆପଣ ଦେଖୁଛନ୍ତି। 2022ଠୁ ଏ ଘରଟି ଆମର ପ୍ରସ୍ତୁତ ହେଇଛି। ଆମେ 3000 ଲୋକଙ୍କ ପାଇଁ ଯଦିଓ ଆକୋମୋଡେଟ୍ କରିଥିଲୁ, ଅନଲାଇନ୍ ମାଧ୍ୟମରେ ଆମେ 3000 ଦରଖାସ୍ତ ପାଇଥିଲୁ ଏବଂ ଚଳିତ ବର୍ଷ ଯେହେତୁ ଅନଲାଇନ୍ରେ ସମସ୍ତେ କଲେ, 30ଟା ଯାକ ଜିଲ୍ଲାରୁ ଲୋକ ଆମେ ପାଇଲୁ ଏବଂ ତା ସତ୍ତ୍ୱେ ମଧ୍ୟ କିଛି ଅଫଲାଇନ୍ରେ ବି ଲୋକ ପଳେଇ ଆସିଥିଲେ ଯେଉଁମାନେ ହଁ, ତାଙ୍କୁ ରଖାଗଲା ଏବଂ ସୁରୁଖୁରୁରେ ସେମାନେ ରହୁଛନ୍ତି।
ମୁଁ ଯେମିତି ହେଇ ଆଇଲି। ଯିଏ ଆଇଲା ସେ ରହିଲା, ଆଉ କଣ?
ତାଙ୍କର ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାହେଇ ସ୍ୱତନ୍ତ୍ର ଭାବରେ ସବୁ କରାହେଇଛି ଏବଂ ମା ମାନେ ଯିବା ପାଇଁ ଚାହୁଁନାହାନ୍ତି,
ମୁଁ ତ ଯିବିନି ବୋଲି ଭାବୁଛି।
ଏତେ ସୁବିଧା ଜାଣିଲା ପରେ ମୋ ମା ତ କହୁଛି ଆଉ ଯିବନି।
ଆଉ କାହିଁ ଯିବୁ, ଘରେ ଯୋଉ ଅସୁବିଧା, ଶୀତ ଇଏ ଯୋଉ ଜାଡ଼ ପଇଲାଣି।
ସେ କମଳ ଲୋଭଟା ତ ମୁଣ୍ଡରେ ପଇଛି ନା।
ଅମଳ ଲୋଭ, ଅମଳ ଲୋଭ, କେତେ ପ୍ରକାର ସୁବିଧା ରହୁଛି। ଆଉ ସନ୍ଧ୍ୟା ବେଳକୁ ଆମେ ସବୁ ଗୋଟା ଡ୍ୟାନ୍ସ କରିବୁ ଆଜି।
ମା ମାନଙ୍କ ପାଇଁ ଆମେ ଆଧ୍ୟାତ୍ମିକତାର ପ୍ରବଚନ, ଭଜନ, କୀର୍ତ୍ତନ, ସଂକୀର୍ତ୍ତନ ହେଉଛି। ମା ମାନେ ନିଜେ ମଧ୍ୟ ଗାଉଛନ୍ତି, ବିଭିନ୍ନ ସ୍ଥାନରେ ଗାଉଛନ୍ତି, ନାଚୁଛନ୍ତି ଖୁସିରେ, ମାନେ ସେ ଭାବରେ ପୁରା ନିମଜ୍ଜିତ, ପ୍ରଭୁ ଜଗନ୍ନାଥଙ୍କୁ ପୁରା ସମର୍ପିତ, ନିମଜ୍ଜିତ। ଏବଂ ଯାହା କହିଥିଲି ଟିକେ ପୂର୍ବରୁ, ସବୁ ଈଶ୍ୱରଙ୍କ ପ୍ରାପ୍ତି ପାଇଁ ଏ କାର୍ଯ୍ୟକ୍ରମ। ଆଉ ସେ ଘରକୁ ଯିବା ପାଇଁ ଚାହୁଁନାହାନ୍ତି।
ଆଉ ତ ଯିବାକୁ ଇଚ୍ଛା ହଉନି, ଆଉ ବଢ଼ିଆ ଲାଗୁଛି। ହେଇ, ସମସ୍ତେ ତ ଶାଢ଼ୀ ପିନ୍ଧେ, ତୋର କ'ଣ ନାଲି?
ଆରେ ମୁଁ ବା ଡେଞ୍ଜର।
ଡେଙ୍ଗୁ ରୋଗ ହଉଥିଲା, ପୁଣି ଡେଞ୍ଜର କ'ଣ?
ଡେଞ୍ଜର ମାନେ ବିପଦ।
ବିପଦରୁ ରକ୍ଷା କରୁଛି।
କରୁଛି।
ଯାହା ହଉ ଭଲ।
Indian red cross.
Red cross. ଆଉ ଭିତରେ ଆଉ ସବୁ କ'ଣ ହଉଛି?
ସବୁ ଚାଲିଛି, ଆମେ ନାଚୁଛୁ, ଧୁମଧାମ କରୁଛୁ।
ଆଚ୍ଛା, ଗୋଟା ଡ୍ୟାନ୍ସ କରିବା।
ରେଡି ମା ମାନେ?
ଏ ରାଧା ନାଚିବ, ନାଚିବ ଗୀତ ଟିକେ ପକେଇଲ।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ହରି ନାମ ଧରି ଏ ଭବ ସାଗରୁ ହୋଇଯିବି ଦିନେ ପାରି, କାଳିଆ ନାମକୁ ଧରି, କାଳିଆ ନାମକୁ ଧରି, କାଳିଆ ନାମକୁ ଧରି। ନୀଳାଦ୍ରି ବିହାରୀ ଲକ୍ଷ୍ମୀକାନ୍ତ ପୁଣି ଅଛନ୍ତି ଜଗତ ହରି, କାଳିଆ ନାମକୁ
ତାଳି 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 ତାଳି। ହଉ ବସ ମା, ଆଉ ଅନ୍ୟମାନଙ୍କର ଦେ।
ମୁଁ ତୁମ ମନର ମିତ, ତୁମେ ମୋର ସଖା, ଦୂରୁ ଦେଖି ହସି ହସି ଦେଇଅଛ ଦେଖା। ମୁଁ ତୁମ ସୁଦାମା ପ୍ରଭୁ, ତୁମେ ମୋର କୃଷ୍ଣ, ଭାବ ଖୁଦ ଭଜା ଖାଇ ମହଲ ଦେଇଛ।
କୋଉଠି ତମ ଘର?
ଖୋର୍ଦ୍ଧା।
ତମ ନାଁ କ'ଣ?
ମୋ ନାଁ ପ୍ରତିମା ମହାପାତ୍ର।
କୋଉଠି ଘର?
ସାକ୍ଷୀ ଗୋପାଳ।
ହଉ, ଯାହା ହଉ ଖୁସି ଅଛ, ସେଇଟା ବଡ଼ କଥା। ସମସ୍ତଙ୍କ ମନ ଖୁସି ରହିଲେ ବେଶୀ ଦିନ ଟିକେ ଟିକେ ବଞ୍ଚିବା। ବଞ୍ଚିଲେ ଆମେ କ'ଣ କରିବା? ଏଇ ଜଗାକୁ ଟିକେ ଡାକିବା। ଆଉ ଭତ୍ତା କୋଉମାନେ ପାଉଛ ହାତ ଟକରେ ପିଲେ? ସମସ୍ତେ ପାଉଛନ୍ତି। ଆଉ କୋଉମାନେ କବାଡି ଖେଳିବ ହାତ ଟକ ଖେଳିବ? ଆସ। ନା, କବାଡି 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 କବାଡି
କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି କବାଡି।
ଧର।
ପଏଣ୍ଟ, ଅଜା ଟିମ୍ ପାଇଲା 1 ପଏଣ୍ଟ। ଚାଲ।
କେମିତି ତମେ ଜିତିଲ? ତମେ ଜିତିଲ? ମାରି ପକଉ। ଏଇ, ତୁ ଚନ୍ଦେଇ କାଇଁ ଶିଖ? ହଉ, ତମେ ପୁରସ୍କାର ପାଇବ, ଛିଡ଼ା ହୁଅ। ଧାଡ଼ିରେ ଛିଡ଼ା। ହେଇ ପୋଲିସ ବାବୁ ଆଇଲେଣି, ଆମକୁ ପୁରସ୍କାର ଦେବେ।
ଏହି ପ୍ରତିଯୋଗିତାରେ ଆଇ ଦଳ ଜିତିବାରୁ ତାଙ୍କୁ ଚମ୍ପିଆନ ପୁରସ୍କାର ସ୍ୱରୂପ ବୃନ୍ଦାବତୀ ଦାନ କରାଯାଉଛି।
ଦେଖ, ସେମାନେ ଜିତିକିରି ବୃନ୍ଦାବତୀ ନେଲେ, ତମେ ଚନ୍ଦେଇ କଣ କଲ? ହାରିଲେ ଆମେ।
ମା ଲୋ, ଏଠି ତ ସମସ୍ତେ ଗାଧଉଛନ୍ତି, ଇଏ କଣ ଏଠି ଦୀପ ଲଗେଇ ବସିଛନ୍ତି?
ମହୋଦଧି ସମୁଦ୍ର କୂଳରେ ଦୀପ ଲଗେଇଦେଲେ ଏଇଠି ପ୍ରଭୁ ଦର୍ଶନ ହୁଏ, ମନରେ ଥିବା ଗର୍ବ ଅହଙ୍କାର ସବୁ କିଛି ଚାଲିଯାଏ। ଆ ମୁଣ୍ଡିଆ ମାର।
ମା ଲୋ, ଚାଲୁନୁ ଟିକେ ଅଟୋରେ ବସିବୁ।
ଅଟୋରେ ବସିବୁ? ତୁ ତ ନିଜେ ଗୋଟା ଓଟ, ତୁ ଆଣ୍ଠଉନୁ, ତୋ ପିଠିରେ ମୁଁ ବସୁଛି।
ଏତେ ବାଟ ଆଇଛୁ, ଆଉ ଯଦି ଅଟୋରେ ନ ବସିବୁ?
ଓଟରେ ବସିବି?
ହଁ।
କାଇଁ ମୁଁ ଖଟରେ ବସିବି? ମୁଁ ଓଟ ଉପରେ ବସିବି, ଘୋଡ଼ା ଉପରେ ବସିବି, ପାଣିରେ ବୁଲିବି, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ଚାଲୁନୁ କୋଣାର୍କ ପଳେଇବା, ସେଠି ବୋଟିଂ କରିବୁ।
ବୋଟିଂ? ତୁ ଚାହୁଁଛୁ ମୁଁ ସମୁଦ୍ରରେ ବୁଡ଼ିକିରି ମରେ?
2 ଲକ୍ଷ ମିଳିବ ଘର ଲୋକ।
ଏଟା କିଏ ଆମ ସର୍ତ୍ତ ଝୁଅ ଭଳିଆ ଦେଖାଯାଉଛି। ହେ ହେଡ଼ା ଖାଇ କ'ଣ ଖାଉଛୁ?
ବାଡ଼େ ହଉ ମା, ସାଇଡ ହେ ମା, ଦେଖେ ଦେଖେ ଅଟୋ। ଭାଇ, ଅଟୋରେ ବସିଲେ କେତେ ଟଙ୍କା?
ପିଲାଙ୍କୁ 50 ଟଙ୍କା, ବଡ଼ଙ୍କୁ 100 ଟଙ୍କା।
ମୁଁ ବା ପିଲାରେ ଯାଉଛି।
ପିଲାରେ ଯାଉଥିଲେ ଯେ ଏବେ ବଡ଼ ରେଟ୍ ଆପଣଙ୍କୁ ଲାଗିବ।
କାର୍ତ୍ତିକ ମାସର ବୁଢ଼ୀ ଓଟରେ ଯାଇଛି ମୁଁ ଚଢ଼ି, ଆଗକୁ ଯିବି ମୁଁ ମାଡ଼ି। ବାପ, ମୁଁ କ'ଣ ରାଜସ୍ଥାନ ଚାଲି ଆଇଲି ନା କ'ଣ? ଏ ତାଠି ବାଡ଼େଇ ହେଇବ। ତୁ ଖାଇଲଣୁ ନା? ବଢ଼ିଆ ନାଗୁ। ଏ ପୁରୀ ଶ୍ରୀକ୍ଷେତ୍ର ଆସି ଯଦି ଟିକେ ଓଟ ଉପରେ ନ ବସିଲୁ ମୁକ୍ତି ମିଳିବନି।
ହଁ।
ମୁଁ ସେଥିପାଇଁ ଓଟ ଉପରେ ବଇଛି।
ଓହୋ।
ଏମିତି ତ କଥା ଚାଲିବ। ମୁଁ ଏମିତି ଗୋଟେ ଅବତାରକୁ ଆବରଣ କରିଥିଲି, ଯେଉଁ ଅବତାର ମାଧ୍ୟମରେ, ଯେଉଁ ରୂପ ମାଧ୍ୟମରେ ମୁଁ ଚେଷ୍ଟା କରୁଥିଲି ଆପଣମାନଙ୍କୁ ବୁଝିବା ପାଇଁ ଜୀବନର ଶେଷ ଅଧ୍ୟାୟରେ ଏ ମା' ମାନେ, ମାଉସୀମାନେ, ବିଧବାମାନେ ଯେତେବେଳେ ହବିଷ୍ୟାଳି ହେଇଯାଆନ୍ତି, ସେମାନେ କିଭଳି ଭାବରେ ଠାକୁରଙ୍କ ପାଖରେ ମନ ଦିଅନ୍ତି। ସରକାରଙ୍କ ଯୋଜନା ଏବଂ ମନରେ ଥିବା ଭକ୍ତି ସବୁ ଜିନିଷକୁ ଆମେ ଏକାକାର କରିଦେଇଛୁ। ଏ ମହାଧାମ ପୁରୀଧାମ ଶ୍ରୀକ୍ଷେତ୍ରରେ ଆପଣ ଦେଖିଲେ କାର୍ତ୍ତିକ ମାସରେ ଧର୍ମ କରିବାର ବିଧି ଆଉ ବ୍ୟବସ୍ଥା। ଇଏ ତ ଆମର ରୂପ ଥିଲା କେବଳ ହସ ମଜାକ ପାଇଁ, କିନ୍ତୁ ତାରି ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖାଇବାକୁ ଚେଷ୍ଟା କରିଥିଲୁ ଧର୍ମ, ସଂସ୍କୃତି, ପରମ୍ପରା ଏବଂ କାର୍ତ୍ତିକ ମାସର ନୀତି ନିୟମକୁ। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି କିନ୍ତୁ ଏଇ ଅଧ୍ୟାୟର କିଛି ଅଂଶ ଆପଣ ଦେଖିବେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ କାର୍ତ୍ତିକ ମାସ ପାଳୁଥାନ୍ତୁ, ହବିଷ ଭାତ ଡାଲମା ଖାଉଥାନ୍ତୁ, ମହାପ୍ରସାଦ ପାଉଥାନ୍ତୁ, ଶାନ୍ତିରେ ଥାନ୍ତୁ। ଜୟ ଜଗନ୍ନାଥ।